ମୂର୍ଖ ଗାଉଁଲି ଶାଶୂର ଚାକିରୀଆ ପାଠୁଆ ବୋହୂ କାହାଣୀଟି ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଆରତୀ ଦେବୀ ତାଙ୍କ ସ୍ୱାମୀ ନିରଞ୍ଜନ ବାବୁଙ୍କ ସହ ବେଙ୍ଗଲୋର ଆସିଲେ ତାଙ୍କ ପୁଅ ବୋହୂ ପାଖକୁ। ବେଙ୍ଗଲୋରରେ ଭଲ ହସ୍ପିଟାଲରେ ଆରତୀ ଦେବୀଙ୍କ ଚିକିତ୍ସା କରିବା ପାଇଁ। ସେ ଦୁଇ ଜଣ ତାଙ୍କ ପୁଅ ଆଲୋକକୁ ବେଙ୍ଗଲୋର ଆସିବା ପାଇଁ ଅନେକ ଥର ମନା କରିଥିଲେ, କାରଣ ସେ ଭୁବନେଶ୍ୱରରେ ଗୋଟେ ଘରୋଇ ହସ୍ପିଟାଲରେ ଆରତୀ ଦେବୀଙ୍କ ଚିକିତ୍ସା କରୁଥିଲେ। କିନ୍ତୁ ଆଲୋକର ଏକା ଜିଦି, ଆପଣମାନେ ସେଠି ସିନା ଚିକିତ୍ସା କରିଦେବେ, ହେଲେ ବେଙ୍ଗଲୋର ଆସିଲେ ଏଠି କିଛି ଦିନ ଟିକେ ଆରାମ କରିବେ। ଏଇ ବୟସରେ ତୁମ ଦୁଇ ଜଣଙ୍କୁ ମେଡ଼ିସିନ ଠାରୁ ଅଧିକ ଆରାମର ଆବଶ୍ୟକତା ରହିଛି। ତାପରେ ବି ଏଠିକି ଆସିଲେ ଦୁଇ ଦେଇ ଆଉ ତାଙ୍କ ପୁଅ ଝିଅକୁ ବି ଟିକେ ଦେଖା କରିପାରିବ। ପୁଅ କଥାକୁ କାଟି ନପାରି ଦୁହେଁ ବେଙ୍ଗଲୋରରେ ଯାଇ ପହଞ୍ଚିଲେ। ମା ବାପାଙ୍କୁ ଦେଖି ଆଲୋକ ବହୁତ ଖୁସି ଥିଲା, କିନ୍ତୁ ଆଲୋକର ସ୍ତ୍ରୀ ରଶ୍ମି ଆଦୌ ବି ଖୁସି ନଥିଲା। ରଶ୍ମି ମୁହଁକୁ ଦେଖି ଲାଗୁଥିଲା ସେ ମନେ ମନେ ଭାରି ବିରକ୍ତି ହେଉଛି। ବୋହୂ ମୁହଁକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ସେ ବାପା ମା ଆସିବାରେ ଆଦୌ ଖୁସି ନୁହଁ। ରଶ୍ମି ଶିକ୍ଷିତ ଯେମିତି, ଦେଖିବାକୁ ବି ବହୁତ ସୁନ୍ଦର। ସେ MBA କରି ଗୋଟେ ଭଲ କମ୍ପାନୀରେ ଚାକିରି ବି କରିଛି। ଆରତୀ ଦେବୀ ଜମା ବି ଶିକ୍ଷିତ ନୁହନ୍ତି, କିନ୍ତୁ ସେ ତାଙ୍କର ତିନିଟି ପିଲାକୁ ପାଠ ପଢ଼େଇ ମଣିଷ କରିବାରେ ଆଦୌ ଅବହେଳା କରିନାହାନ୍ତି। ପାଠ ନ ପଢ଼ିଲେ ବି ତାଙ୍କୁ ଶିକ୍ଷାର ମହତ୍ତ୍ୱ ଜଣାଥିଲା। ସେଥିପାଇଁ ସେ ଖାଲି ତାଙ୍କ ପୁଅକୁ ନୁହଁ, ଦୁଇ ଝିଅକୁ ମଧ୍ୟ ପାଠ ପଢ଼େଇ ଆତ୍ମନିର୍ଭରଶୀଳ କରେଇଛନ୍ତି। ତାଙ୍କର ଦୁଇ ଝିଅ ଇଞ୍ଜିନିୟରିଂ କରିସାରିବା ପରେ ବେଙ୍ଗଲୋରରେ ଭଲ କମ୍ପାନୀରେ ଚାକିରି କରିଛନ୍ତି। ଆରତୀ ଦେବୀ ତାଙ୍କ ପୁଅ ପାଇଁ ଖୋଜି ଖୋଜି ଶିକ୍ଷିତ ଆଉ ଆତ୍ମନିର୍ଭରଶୀଳ ରଶ୍ମିକୁ ନିଜ ପୁଅ ପାଇଁ ବାଛିଥିଲେ। ଘରର ସବୁ କାମ ଚାକରାଣୀ ଆସି କରିଦେଇଯାଏ। ରଶ୍ମି ଘରର କିଛି ବି କାମ କରେ ନାହିଁ। ଆଉ ଏମିତିରେ ବି ରଶ୍ମିକୁ ଘର କାମ କରିବା ଆଦୌ ପସନ୍ଦ ନୁହେଁ। ରଶ୍ମି ଦିନସାରା ଅଫିସରେ କାମ କରି ଘରକୁ ଫେରିଲା ବେଳକୁ ସେ ଥକି ଯାଇଥାଏ। ସେଥିପାଇଁ ଆରତୀ ଦେବୀ ଆଉ ନିରଞ୍ଜନ ବାବୁ ବି ନିଜ ବୋହୂକୁ କେବେ ବି କିଛି କୁହନ୍ତିନି, କାରଣ ସେମାନେ ଜାଣିଛନ୍ତି ରଶ୍ମି ଦିନସାରା କାମ କରି ଆସିଲା ପରେ ତାକୁ ଥକା ଲାଗୁଥିବ। ସେ ଏକା ସାଙ୍ଗରେ ଘର କାମ, ଅଫିସ କାମ ସମ୍ଭାଳି ପାରିବ ନାହିଁ। କିନ୍ତୁ ସବୁ ପରେ ବି ସେମାନଙ୍କୁ ଗୋଟେ କଥା ଆଦୌ ଭଲ ଲାଗୁନଥିଲା। ରଶ୍ମି ଅଫିସରୁ ଫେରିଲା ପରେ ସିଧା ତା ନିଜ ରୁମକୁ ଚାଲି ଯାଉଥିଲା ଆଉ ମୋବାଇଲରେ ବ୍ୟସ୍ତ ରହୁଥିଲା। ଆରତୀ ଦେବୀ ନିରଞ୍ଜନ ବାବୁ ବେଙ୍ଗଲୋର ଆସିବାକୁ 2 ସପ୍ତାହ ହେଇଗଲାଣି, କିନ୍ତୁ ରଶ୍ମି ଏତିକି ଦିନ ଭିତରେ ନା କେବେ ସେମାନଙ୍କ ସହ କଥା ପଦେ ଠିକ୍ ସେ ହେଇଛି, ନା କେବେ ପାଖରେ ବସିକି ସେମାନଙ୍କର ଭଲମନ୍ଦ ପଚାରି ବୁଝିଛି। ଅତି ଦରକାର ପଡ଼ିଲେ ପଦେ ଦୁଇ ପଦ କଥା ହେଇ ପୁଣି ନିଜ କାମରେ ବ୍ୟସ୍ତ ରହିଯାଏ। କେଜାଣି କାହିଁକି ଆରତୀ ଦେବୀ ଆଉ ନିରଞ୍ଜନ ବାବୁଙ୍କୁ ଏସବୁ ଆଦୌ ଭଲ ଲାଗୁନଥିଲା। ସେମାନେ ଭାବୁଥିଲେ, ଆମେ ଗାଁରେ ଆହୁରି ଭଲରେ ଥିଲୁ। ସେଠି ଆମ ସହ କଥା ହେବାକୁ, ଦୁଃଖ ସୁଖ ବାଣ୍ଟିବାକୁ କିଛି ଲୋକ ଥିଲେ। କିନ୍ତୁ ଏଠି ପୁଅ ବୋହୂ ଦୁଇ ଜଣ ନିଜ କାମରେ ଏତେ ବ୍ୟସ୍ତ ଯେ ଆମ ପାଖରେ ବସିବାକୁ ବି ସମୟ ନାହିଁ। ପୁଅ ତ ଯାହା ହଉ ସମୟ କାଢ଼ି କେତେବେଳେ କେମିତି ଆମ ପାଖରେ ବସୁଛି, କିନ୍ତୁ ବୋହୂ ଅଫିସକୁ ଛାଡ଼ିଲା ପରେ ବାକି ସମୟ ଫୋନରେ ଏତେ ବ୍ୟସ୍ତ ଯେ ତାର ମନେ ବି ନଥିବ ଆମେ ଦୁଇ ଜଣ ଏଠି ଅଛୁ ବୋଲି। ଆମେ ବେଙ୍ଗଲୋର ଆସିଲା ପରେ ପୁଅ ସକାଳଠାରୁ ରାତି ଯାଏ ସବୁ କାମ କରିବା ପାଇଁ ଗୋଟେ କାମବାଲି ରଖିଦେଇଛି। ଯଦି କିଛି ଆଇଟମ୍ କାମବାଲି ନ କରିପାରେ, ବୋହୂ ସାଙ୍ଗେ ସାଙ୍ଗେ ବାହାରୁ ଅର୍ଡ଼ର କରିଦିଏ। କାମବାଲି ଯେମିତି ଖାଇବା ରାନ୍ଧୁନା କାହିଁକି, ସମସ୍ତଙ୍କୁ ଖାଇବାକୁ ପଡ଼ୁଥିଲା। ଆରତୀ ଦେବୀଙ୍କୁ କାମବାଲି ଖାଇବା ଆଦୌ ପସନ୍ଦ ନଥିଲା, କିନ୍ତୁ ପୁଅ ବୋହୂର ଖୁସି ପାଇଁ ବୁଢ଼ା ବୁଢ଼ୀ ଦୁଇ ଜଣ କିଛି ନ କହି ଖାଇଦେଉଥିଲେ। ଖାଦ୍ୟରେ ଅତ୍ୟଧିକ ତେଲ ମସଲା ଖାଇବା ଫଳରେ ନିରଞ୍ଜନ ବାବୁଙ୍କ ଦେହ ଖରାପ ହେଇଗଲା। ଏମିତିରେ ବି ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥିଲା। ଏସବୁ ଖାଦ୍ୟ ଖାଇ ତାଙ୍କ ଦେହ ଅଧିକ ଖରାପ ହେଇଗଲା। ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରିବାକୁ ପଡ଼ିଲା। ଆରତୀ ଦେବୀ ଭାରି ବ୍ୟସ୍ତ ହେଉଥାନ୍ତି। କିଛି ଦିନ ହସ୍ପିଟାଲରେ ରହିଲା ପରେ ନିରଞ୍ଜନ ବାବୁ ଘରକୁ ଆସିଲେ। ସେଦିନ ସନ୍ଧ୍ୟାରେ ଆରତୀ ଦେବୀ ପୁଅକୁ ଡାକି କହିଲେ, ବାବୁରେ, ରଶ୍ମିକୁ ଟିକିଏ କହିବୁ, ସେ କାମବାଲିକୁ କହିବ ଖାଇବାରେ ଟିକେ କମ୍ ତେଲ ମସଲା ପକେଇବ। ତୋ ବାପାଙ୍କ ଦେହ ତ ଖରାପ ଦେଖୁଛୁ। ଆଉ ହଁ, ରଶ୍ମିର କ'ଣ ମନ ଭଲ ନାହିଁ କି? ଆମେ ଆସିଲା ଦିନରୁ ଆମ ସହ ଠିକ୍ ସେ ପଦେ କଥା ବି ହଉନି। ଆଲୋକ କହିଲା, ଆରେ ନା ମା, ସେମିତିରେ ବି ସେ ଟିକେ କମ୍ କଥା ହୁଏ, ଆଉ ଏପଟେ ଅଫିସରେ କାମ କରି ଥକି ପଡ଼ୁଛି, ସେଥିପାଇଁ ବୋଧେ କଥା ହେଇ ପାରୁନଥିବ। ପୁଅର ଏକଥା ଶୁଣି ଆରତୀ ଦେବୀ ଚୁପ୍ ରହିଲେ। ଗୋଟେ ଦିନ କାମବାଲି କହିଲା, ମୁଁ ଗାଁକୁ ଯାଉଛି, 4-5 ଦିନ କାମକୁ ଆସିପାରିବି ନାହିଁ। ଆରତୀ ଦେବୀ କହିଲେ, ଆରେ ଠିକ୍ ଅଛି, ତୁ ଯା, ଏଇ 4-5 ଦିନ ମୁଁ ରୋଷେଇ କରିଦେବି। ହଠାତ୍ ରଶ୍ମି କହିବାକୁ ଲାଗିଲା, ନା ମା, ଆପଣ କାହିଁକି ରୋଷେଇ କରିବେ? ଆପଣଙ୍କର ରୋଷେଇ କରିବା କିଛି ଆବଶ୍ୟକ ନାହିଁ। ପୁଣି ଗାଁକୁ ଗଲା ପରେ ସେଠି ଯାଇ କହିବେ କେତେଟା ଦିନ ପାଇଁ ପୁଅ ବୋହୂଙ୍କ ପାଖକୁ ଯାଇଥିଲି ଯେ ସେଠି ବି ଯାଇ କାମ କରିବାକୁ ପଡ଼ିଲା। ଏତିକି କହି ରଶ୍ମି ସେଠାରୁ ଚାଲିଗଲା। ଆରତୀ ଦେବୀ ସ୍ପଷ୍ଟ ଭାବରେ ନିଜ ବୋହୂ ମନରେ ଥିବା କଥାକୁ ପଢ଼ିପାରୁଥିଲେ। ନିଜ ଶ୍ୱଶୁରର ଦେହ ଖରାପ ଜାଣିକି ବି ରଶ୍ମି 3 ଦିନ ଯାକ ବାହାରୁ ଖାଇବା ଅର୍ଡ଼ର କରି ଖାଇବାକୁ ଦଉଛି। ଏଇସବୁ ଖାଦ୍ୟ ଖାଇ ପୁଣି ନିରଞ୍ଜନ ବାବୁଙ୍କ ଦେହ ଖରାପ ହେଇଗଲା। ଏଥର ତାଙ୍କୁ ପୁରା ଗୋଟେ ସପ୍ତାହ ହସ୍ପିଟାଲରେ ରଖାଗଲା। ତାଙ୍କ ଦେହ ଖରାପ କଥା ଶୁଣି ଆରତୀ ଦେବୀଙ୍କ ଦୁଇ ଝିଅ ଆସି ପହଞ୍ଚିଗଲେ। କିନ୍ତୁ ଏଇ ଗୋଟେ ସପ୍ତାହ ଭିତରେ ଥରେ ହେଲେ ବି ରଶ୍ମି ନିଜ ଶ୍ୱଶୁରକୁ ଯାଇ ଦେଖା କରିନି। ସେ ଯାହା ବି ହଉ, ନିରଞ୍ଜନ ବାବୁ ଏବେ ପୁଣି ହସ୍ପିଟାଲରୁ ଘରକୁ ଆସିଲେ। ତା ପରଦିନ ସକାଳୁ ଆରତୀ ଦେବୀ ସକାଳୁ ଉଠି ନିରଞ୍ଜନ ବାବୁଙ୍କ ପାଇଁ ବିନା ମିଠାବାଲା ଚାହା ଆଉ ସମସ୍ତଙ୍କ ପାଇଁ ମିଠା ପକା ଚାହା ବନେଇଲେ। ବନେଇ ସାରି ପୁଅ ବୋହୂଙ୍କ ପାଖକୁ ନେଇକି ଗଲେ। ଆଲୋକ ଚାହା ଦେଖି ଭାରି ଖୁସି ହେଇଗଲା, କିନ୍ତୁ ରଶ୍ମି ଚାହା ଦେଖିକି ମୁହଁଟାକୁ ଫୁଲେଇ ଦେଲା। ମା, ମୁଁ ତୁମକୁ ମନା କରିଥିଲି ନା ରୋଷେଇ ଘରକୁ ନ ଯିବା ପାଇଁ? ଆରତୀ ଦେବୀ ଟିକେ ହସି ଦେଇ କହିଲେ, ଆରେ ମା, ତୁ ବେଶୀ କିଛି ନ ଭାବି ଆରାମରେ ଚାହା ପିଇ। କାମବାଲି ନ ଆସିଲା ଯାଏଁ ମୁଁ ରୋଷେଇ ଘର ସମ୍ଭାଳିବି। ଗୋଟେ ସପ୍ତାହ ଯାଏଁ ଆରତୀ ଦେବୀ ରୋଷେଇ ଘରର ସବୁ କାମ କରୁଥିଲେ। କିନ୍ତୁ ୟା ଭିତରେ ରଶ୍ମି ଆରତୀ ଦେବୀଙ୍କୁ କାମରେ ସାହାଯ୍ୟ କରିବା ତ ଦୂରର କଥା, ଖାଇବା ଖାଇ ମିଛରେ ହେଲେ ବି ଟିକେ ପ୍ରଶଂସା ବି କରୁନଥିଲା। ଏପଟେ ଖାଇବା ପରେ ନିଜ ଅଇଁଠା ବାସନ ବି ନିଜେ ନ ଧୋଇ ଆରତୀ ଦେବୀ ଧୋଇବା ପାଇଁ ରଖିକି ଚାଲି ଯାଉଥିଲା। ଧୀରେ ଧୀରେ ଆରତୀ ଦେବୀ ଆଉ ନିରଞ୍ଜନ ବାବୁ ରଶ୍ମିର ଏମିତି ଅଭଦ୍ରାମି ବିଷୟରେ ବୁଝିପାରିଲେ। ଏଇ 7 ଦିନ ଭିତରେ ଆରତୀ ଦେବୀ ବି ଅସୁସ୍ଥ ହୋଇପଡ଼ିଥିଲେ। ଆଲୋକ ବାପା ମା ଦୁଇ ଜଣଙ୍କୁ ଯେତେବେଳେ ଡାକ୍ତର ଦେଖେଇ ଫେରିଲେ, ଡାକ୍ତର ସଫା ସଫା ମନା କରିଦେଇଥିଲେ ତେଲ ମସଲା ଖାଦ୍ୟ ନ ଖାଇବା ପାଇଁ। କାମବାଲି ବି ଛୁଟିରୁ ଆସି ସାରିଥିଲା। ଆରତୀ ଦେବୀ କାମବାଲିକୁ ଡାକି କହିଲେ, ଖାଇବାରେ ବେଶୀ ତେଲ ମସଲା ପକେଇବୁ ନାହିଁ, ଆଉ ସମସ୍ତଙ୍କ ପସନ୍ଦ ଅନୁଯାୟୀ ଖାଇବା ବନେଇବୁ। କାମବାଲି ଏସବୁ କଥା ଶୁଣି ଚିଲେଇ କହିବାକୁ ଲାଗିଲା, ଖାସ୍ ଏଇସବୁ ଗୁଣ ପାଇଁ ଆଜିକାଲିକା ବୋହୂମାନେ ଶାଶୁ ସହ ରହିବାକୁ ଚାହୁଁନାହାନ୍ତି। ଆରତୀ ଦେବୀଙ୍କୁ ଭାରି ଖରାପ ଲାଗୁଥାଏ। ସେଇ ସମୟରେ ରଶ୍ମି ଅଫିସ ବାହାରି ଯାଉଥାଏ। ସେସବୁ ଶୁଣିକି ବି ଟିକିଏ ହସିଦେଇ ନ ଶୁଣିଲା ପରି ଅଫିସ ବାହାରି ଚାଲିଗଲା। ନିରଞ୍ଜନ ବାବୁ ଆରତୀ ଦେବୀଙ୍କୁ ପାଖକୁ ଡାକି କହିଲେ, କମ୍ ସେ କମ୍ ରଶ୍ମିକୁ କୁହ ସେ କାମବାଲିକୁ ପ୍ରତିଦିନ ଖାଇବାର ମେନୁ ବନେଇକି ଦେଇଦେଉ। ସେହି ସମୟରେ ସେମାନଙ୍କୁ ଦେଖା କରିବା ପାଇଁ ତାଙ୍କର ଦୁଇ ଝିଅ ଆସିଲେ। ବହୁତ ସମୟ ବାପା ମା ଦୁଇ ଝିଅ କଥା ହେଲା ପରେ ସେମାନେ ଦେହ ଖରାପ କଥା ଜାଣିବାକୁ ପାଇଲେ। ସାଙ୍ଗେ ସାଙ୍ଗେ ବାଙ୍ଗାଲୋରର ସବୁଠୁ ଭଲ ହସ୍ପିଟାଲରେ ନେଇ ଡାକ୍ତର ଦେଖେଇ ମେଡ଼ିସିନ ନେଇ ଘରକୁ ଆସିଲେ। ଆରତୀ ଦେବୀ ପଚାରିଲେ, ଆରେ ତୁମମାନଙ୍କର କ'ଣ ଅଫିସ ଛୁଟି ଅଛି କି? ଦୁଇ ଝିଅ କହିଲେ, ମା ବାପା, ଆମେ ପୁରା 5 ଦିନ ଛୁଟି ନେଇ ଆସିଛୁ ତୁମ ଦୁଇ ଜଣଙ୍କ ସହ ରହିବା ପାଇଁ ଆଉ ତୁମକୁ ପୁରା ବାଙ୍ଗାଲୋର ବୁଲେଇବାକୁ। ବାପା ମା ବହୁତ ଖୁସି ଥିଲେ। ସେତେବେଳେ ସନ୍ଧ୍ୟାରେ ଆଲୋକ ରଶ୍ମି ଘରକୁ ଆସିଲେ। ଆଲୋକ ଦୁଇ ଭାଇ ଭଉଣୀକୁ ଦେଖି ବହୁତ ଖୁସି ଥିଲା, କିନ୍ତୁ ରଶ୍ମି ଦୁଇ ନଣନ୍ଦକୁ ଦେଖି ମୁହଁ ଫୁଲେଇ ନିଜ ରୁମକୁ ଚାଲିଗଲା। ସେ ରୁମକୁ ଯାଇ ଆଲୋକକୁ କହିବାକୁ ଲାଗିଲା, କ'ଣ ଏଠି ଏବେ ତୁମ ଦୁଇ ଭଉଣୀ ବି 5 ଦିନ ପାଇଁ ରହିବେ? ପ୍ଲିଜ୍ ତାଙ୍କ ରହିବା କଥା ପଡ଼ିଲେ ଯେମିତି ବି ହଉ କିଛି ଗୋଟେ କହିକି ସେମାନଙ୍କୁ ମନା କରିଦେବ ଏଠି ନ ରହିବାକୁ।
ଏତେ ଲୋକଙ୍କୁ ମୁଁ ଏ ଘରେ ବରଦାସ୍ତ କରିପାରିବିନି। ଆଲୋକ କହିଲା, ଇଏ କେମିତିକା କଥା କହୁଛ? ସେ ମୋ ଭଉଣୀ। ରଶ୍ମି ଚୁପ୍ କରି କହୁଛି, ଆରେ ଧୀରେ କୁହ, କିଏ ଆମ କଥା ଯଦି ଶୁଣିନେବ ତାଙ୍କୁ ଭାରି ଖରାପ ଲାଗିବ। ତା ପରଦିନ ସକାଳେ ରବିବାର ଥିଲା, ସମସ୍ତଙ୍କର ଛୁଟି। ସମସ୍ତେ ଏକା ସାଙ୍ଗରେ ବସି ଖଟି କରୁଥିଲେ। ଆରତୀ ଦେବୀ ରଶ୍ମିକୁ ଡାକିଲେ, ଆରେ ମା, ଏଠିକି ଆସେ, କିଛି ସମୟ ଆମ ସହ ବିତା। ଆଉ କିଛି ଦିନ ପରେ ତ ଆମେ ଏଠୁ ପଳେଇବୁ।
ରଶ୍ମି ଜଲ୍ଦି ଜଲ୍ଦି ଆସି ସେମାନଙ୍କ ପାଖରେ ବସିଗଲା। ରଶ୍ମି ପାଖରେ ଆସି ବସିଲା ସତ, କିନ୍ତୁ ପୂରା ସମୟ ସେ ମୋବାଇଲକୁ ଟିପିବାରେ ଅତିବାହିତ କରିଦେଲା। ଆଉ କିଛି ସମୟ ପରେ ବାହାନା କରି ସେଠୁ ଉଠିକି ଚାଲିଗଲା। ଆରତୀ ଦେବୀ ପ୍ରଥମ ଥର ପାଇଁ ନିଜ ବୋହୂ ରୁମକୁ ଗଲେ ଆଉ ରଶ୍ମିକୁ ଶାନ୍ତିର ସହ ବୁଝେଇବାକୁ ଲାଗିଲେ, ମୁଁ ଆସିଲା ଦିନଠାରୁ ଦେଖୁଛି ତୁ ଅଫିସରୁ ଫେରିଲା ପରେ ସେମିତି ରୁମରେ ଏକା ଏକା ବସି ମୋବାଇଲ ଟିପୁଛୁ। କେବେ ନା ଆମ ସହ ପଦେ କଥା ହେଉଛୁ, ନା ଘରର କାମ କେବେ କିଛି କରୁଛୁ। ମାରେ, ଘର କ'ଣ କାମବାଲି ଉପରେ ଭରସା କରି ଚଳାଯାଏ? ନିଜକୁ ବି କିଛି କାମ ଦେଖିବାକୁ ପଡ଼େ। ଯେବେଠୁ ଆସିଛି ମୁଁ ଲକ୍ଷ୍ୟ କରୁଛି ତୁ ଭାରି ଦୁଃଖୀ ଦୁଃଖୀ ରହୁଛୁ। କାମବାଲି ଯାହା ରୋଷେଇ କରି ଦେଇ ଦେଉଛି ଖାଇ ଦେଉଛୁ। ଆଜିକାଲି ଅଧିକ ତେଲ ମସଲା ଖାଇଲାକୁ ସମସ୍ତଙ୍କ ଦେହ ଖରାପ ହେଉଛି। କାମବାଲିକୁ ଟିକେ ଆକଟ କରି କହ, ସେ ସମସ୍ତଙ୍କ ପାଇଁ ସୁସ୍ଥ ଖାଇବା ବନଉ। ମୁଁ କ'ଣ ଏସବୁ ମୋ ନିଜ ପାଇଁ କହୁଛି? ସମସ୍ତଙ୍କ ଭଲ ପାଇଁ କହୁଛି। ଆରତୀ ଦେବୀ ଏତିକି କହିସାରିନାହାନ୍ତି, ରଶ୍ମି ରାଗିକି ଚିଲେଇବାକୁ ଲାଗିଲା, ମା, ପ୍ରଥମ କଥା ତ ତୁମେ ମୋତେ କିଛି ନ ପଚାରି ମୋ ରୁମ୍ ଭିତରକୁ ପଶି ଆସିଲ, ତାପରେ ପୁଣି ଭାଷଣ ଝାଡ଼ୁଛ। ମୁଁ ଭଲ କି ଖରାପ? ତୁମେ ଆମ ବୋହୂମାନଙ୍କୁ କ'ଣ ଭାବୁଛ? ଆମେ କ'ଣ ମେସିନ୍? ଚାକିରି ବି କରିବୁ, ଘରର ସବୁ କାମ ଚୁପଚାପ କରିବୁ, ସମସ୍ତଙ୍କ ତାନା ବି ଶୁଣିବୁ। ତୁମ ପୁଅ ପରି ମୁଁ ବି ଦିନସାରା ଅଫିସରେ କାମ କରି ଆସୁଛି। ତୁମ ପୁଅକୁ ଯଦି ଥକା ଲାଗୁଛି, ମୋତେ କ'ଣ ଥକା ଲାଗୁନଥିବ? ମୋତେ କ'ଣ ଇଚ୍ଛା ହେଉନି ମୁଁ ଘରକୁ ଫେରି ଟିକେ ଆରାମ କରେ? ମୁଁ ଜାଣିଛି ଆପଣ ଆପଣଙ୍କ ଦୁଇ ଝିଅ ଆଗରେ ମୋ ସମ୍ମାନ ତଳେ ପକାଇବା ପାଇଁ ଏସବୁ କହୁଛନ୍ତି। କ'ଣ ଭାବୁଛନ୍ତି ଆପଣ ମୁଁ କାମଚୋର? 3 ଦିନ ଖାଇବା ବାହାରୁ ମଗେଇଦେଲିନି ଯେ ମୋତେ ଏତେ କଥା ଶୁଣିବାକୁ ପଡ଼ୁଛି। ଆପଣଙ୍କୁ ତ ଖାଇବା ଠିକ୍ ଟାଇମରେ ମିଳୁଛି, ପୁଣି ଆପଣ ମୋ ରୋଷେଇ ଘରେ ପଶି କ'ଣ ନଷ୍ଟ ହେଲା ନାହିଁ ଏସବୁର ଲିଷ୍ଟ କାହିଁକି ରଖୁଛନ୍ତି? ମୁଁ ଇନକମ୍ କରୁଛି, ମୋ ପଇସା ମୋର ନଷ୍ଟ ହେଉଛି। ମୁଁ ଆପଣଙ୍କ ପରି କାହା ଉପରେ ନିର୍ଭର କରିକି ବଞ୍ଚୁନାହିଁ। ମୋ ପଇସା ମୋର ଯେମିତି ଇଚ୍ଛା ମୁଁ ସେମିତି ଖର୍ଚ୍ଚ କରିବି। ଆପଣଙ୍କର ସେଥିରେ କିଛି ଯାଏ ଆସେ ନାହିଁ। ଆଉ ହଁ, ବାହାରେ ଯେଉଁମାନେ ଚାକିରି କରନ୍ତି ତାଙ୍କ ଲାଇଫଷ୍ଟାଇଲ୍ ଏମିତି ହେଇଥାଏ। ଘର କାମ ମୋ ଦ୍ୱାରା କେବେ ବି ହୁଏନି କି ମୁଁ କେବେ କରିବାକୁ ଭାବିନି କି ମୋତେ ଏସବୁ କାମ ପସନ୍ଦ ବି ନୁହଁ। ଆଉ ହଁ, ମୁଁ ଆପଣଙ୍କ ଭଳି ଗାଉଁଲି ମୂର୍ଖ ସ୍ତ୍ରୀ ଲୋକ ନୁହଁ, 24 ଘଣ୍ଟା ଘର ଘର ହେବି। ମୂର୍ଖ ଗାଉଁଲିମାନଙ୍କର କିଛି କାମ ନଥାଏ, ଠିକ୍ ଆପଣଙ୍କ ଭଳି।
ଆରତୀ ଦେବୀ ଆବାକ ହେଇ ନିଜ ବୋହୂ କଥା ଶୁଣୁଥାନ୍ତି, ଆଉ ତାଙ୍କ ଆଖି ଲୁହରେ ଛଳଛଳ ହେଇଯାଇଥାଏ। ଦୁଆର ମୁହଁରେ ଛିଡ଼ା ହେଇ ଆଲୋକ, ଦୁଇ ଭଉଣୀ, ନିରଞ୍ଜନ ବାବୁ ସବୁ କଥା ଶୁଣୁଥାନ୍ତି। କାହା ପାଟିରୁ ପଦେ ହେଲେ ବି କଥା ବାହାରୁ ନଥାଏ। ଏପଟେ ଆରତୀ ଦେବୀ ଅପମାନିତ ହେଇ ତଳକୁ ମୁହଁ କରି ଭାବୁଥାନ୍ତି, କ'ଣ ଏଇଥିପାଇଁ ଲୋକମାନେ ଶିକ୍ଷିତ ପାଠୁଆ ଝିଅକୁ ନିଜ ଘରକୁ ବୋହୂ କରି ଆଣନ୍ତି, ଯିଏ ବଡ଼ ସାନ ନ ମାନି ସମସ୍ତଙ୍କର ଅପମାନ କରିବ? ନିରଞ୍ଜନ ବାବୁ କହିବାକୁ ଲାଗିଲେ, ବାରେ ମୋ ଶିକ୍ଷିତ ଚାକିରିଆ ବୋହୂ, ଯାହାକୁ ଏଇଟା ବି ଜଣା ନାହିଁ ବଡ଼ମାନଙ୍କ ସହ କଥାବାର୍ତ୍ତା କେମିତି କରାଯାଏ। ତୁମ ପାଠପଢ଼ାକୁ ଧନ୍ୟ। ତୁମେ ମୋ ସ୍ତ୍ରୀ ଆରତୀକୁ ଗାଉଁଲି ମୂର୍ଖ କହୁଛ। ତୁମେ ବୋଧହୁଏ ଏଇଟା ଜାଣିନ, ତୁମର ଏଇ ଗାଉଁଲି ଆଉ ମୂର୍ଖ ଶାଶୁ ତୁମ ସ୍ୱାମୀକୁ ପାଠ ପଢ଼େଇ ମଣିଷ କରିଛି। ଆଉ ହଁ, ଆମେ ଆମ ଦୁଇ ଝିଅକୁ ମଧ୍ୟ ଶିକ୍ଷିତ କରେଇଛୁ, ଆଉ ସେମାନେ ନିଜେ ଆତ୍ମନିର୍ଭରଶୀଳ। ତା ମାନେ ନୁହେଁ ସେମାନେ ଚାକିରି କରିଛନ୍ତି ବୋଲି ବଡ଼ ସାନ ଭିତରେ ଫରକ ଜାଣିପାରିବେନି। ଦୁଇ ଝିଅ କହିବାକୁ ଲାଗିଲେ, ଭାଉଜଙ୍କର ଏମିତି ବ୍ୟବହାର ପାଇଁ ଆମେ ଗୋଟେ ସହରରେ ରହିକି ବି କେବେ ବି ତାଙ୍କ ପାଖକୁ ଆସୁନା। ସମସ୍ତଙ୍କୁ ଚୁପ୍ କରି ଆଲୋକ କହିବାକୁ ଲାଗିଲା, ଆଜି ଯାଏଁ ମୁଁ ଚୁପ୍ ଥିଲି, ଚୁପଚାପ ଏଙ୍କର ସବୁ କଥା ବରଦାସ୍ତ କରିଦେଉଥିଲି। ସବୁବେଳେ ତା ଭୁଲକୁ ନଜରଅନ୍ଦାଜ କରି ଆସୁଥିଲି, ଯାହାଫଳରେ ଆଜି ସେ ମୋ ମା ବାପାଙ୍କୁ ଅପମାନ କରିବାକୁ ସାହସ କରିପାରିଲା।
ଯଦି ମୋ ମା ବାପା ଝିଅଙ୍କ ଉପରେ ହାତ ଉଠେଇବାର ସଂସ୍କାର ମୋତେ ଦେଇଥାନ୍ତେ, ତାହେଲେ ଆଜି ତୁମର ଏମିତି ହାଲତ କରିଥାନ୍ତି ଯାହା ତୁମେ ସ୍ୱପ୍ନରେ ବି ଭାବିନଥିବ। ଆଜିଠାରୁ ତୁମେ ମୋଠୁ କିଛି ବି ଆଶା ଯେମିତି ନ କର। ଆଜିଠାରୁ ନା ମୁଁ ତୁମ ମା ବାପାଙ୍କ ସହ କଥା ହେବି, ନା କିଛି ସମ୍ପର୍କ ରଖିବି। ଯେମିତି ଏଇ ଘରକୁ ମୋ ମା ବାପା, ମୋ ଦୁଇ ଭଉଣୀ ଆସିପାରିବେନି, ଠିକ୍ ସେମିତି ତୁମ ମା ବାପା ଯେମିତି ଏଇ ଘରେ କେବେ ବି ପାଦ ନ ଦିଅନ୍ତି। ଏବେ ତୁମେ ଭାବ, ତୁମେ କ'ଣ କରିବ? ମୁଁ ଯଦି ମୋ ମା ବାପାଙ୍କ ପାଇଁ କିଛି ନ କରିବି, ତାଙ୍କର ଦୁଇ ଝିଅ ସେତିକି କାବିଲ, ସେ ଦୁଇ ଜଣ ମୋ ମା ବାପାଙ୍କୁ ସମ୍ଭାଳି ଦେବେ। ଆଲୋକ ଏତିକି କହିସାରି ନାହିଁ, ରଶ୍ମି ସାଙ୍ଗେ ସାଙ୍ଗେ ନିଜ ରୂପ ବଦଳେଇ ନିରୀହ ଚେହେରାରେ କହିବାକୁ ଲାଗିଲା, ତୁମେ ଏମିତି କାହିଁକି କହୁଛ? ତୁମେ ଯଦି କହିବ, ମୁଁ ବାପା ମା, ଦୁଇ ନାନୀ ସମସ୍ତଙ୍କୁ ଗୋଡ଼ ଧରି କ୍ଷମା ମାଗି ଦେଉଛି। କିନ୍ତୁ ଦୟାକରି ଏମିତି କଥା କୁହ ନାହିଁ। ମା, ଆଲୋକଙ୍କୁ ଟିକେ ବୁଝାଅ। ମୋ ମା ବାପାଙ୍କ ପ୍ରତି ବି ତାଙ୍କର କିଛି କର୍ତ୍ତବ୍ୟ ଅଛି। ତାଙ୍କର ମୋ ଛଡ଼ା କେହି ନାହାନ୍ତି। ସେମାନେ ଆଲୋକକୁ ନିଜ ପୁଅ ଭାବି ନେଇଛନ୍ତି। ସେମାନଙ୍କର ଏଇ ସମୟରେ ଏକମାତ୍ର ସାହାରା ଆମେ। ଆରତୀ ଦେବୀ ତଳକୁ ମୁହଁ କରି କହିଲେ, ଆରେ ମା, ମୁଁ ତ ଗାଉଁଲି ମୂର୍ଖ ଲୋକଟା। ମୁଁ କ'ଣ ତାକୁ ବୁଝେଇଲେ ସେ ମୋ କଥା ବୁଝିବ? ଏତିକି କହି ସେମାନେ ନିଜ ଝିଅ ସହ ସେଠାରୁ ଚାଲିଗଲେ। ଆଉ ମନେ ମନେ ଭାବିବାକୁ ଲାଗିଲେ, ପାଠ ପଢ଼ି ଶିକ୍ଷିତ ହୋଇ ଏମିତି ହେବାଠାରୁ ବହୁତ ଭଲ ମୁଁ ପାଠ ନ ପଢ଼ି ମୂର୍ଖ ହେଇଛି। ରାତିରେ ନିରଞ୍ଜନ ବାବୁ ଆରତୀ ଦେବୀଙ୍କୁ ପଚାରିଲେ, ଆରେ କ'ଣ ଭାବୁଛ? ସେସବୁ ଗୋଟେ ଖରାପ ସ୍ୱପ୍ନ ଭାବି ସବୁଦିନ ପାଇଁ ଭୁଲିଯାଅ। ଆମେ ତ ଏଠି କେଇଦିନର କୁଣିଆ ମାତ୍ର। ଆଉ କେଇଟା ଦିନ ପରେ ଏଠୁ ଚାଲିଯିବା। ତୁମ ସ୍ୱାମୀ ଆଜି ବି ସେତିକି କାବିଲ, ତୁମର ସବୁ କଥା ବୁଝିପାରିବ, ତୁମର ଛୋଟ ବଡ଼ ଇଚ୍ଛାକୁ ପୂରଣ କରିବାକୁ ଚେଷ୍ଟା କରିବ। ଆରତୀ ଦେବୀ ନିଜ ଶାଢ଼ୀ କାନିରେ ନିଜ ଲୁହକୁ ପୋଛି କହିବାକୁ ଲାଗିଲେ, ମୁଁ ଏମାନଙ୍କୁ ପାଠ ପଢ଼େଇଥିଲି, ଭଲ ସଂସ୍କାର ଦେଇଥିଲି, ଯେମିତି ସେମାନେ ବଡ଼ ହେଇ ନିଜ ଭିତରେ ଭଲ ବୁଝାମଣା ରଖି ଦୁଇ ଝିଅ ଭାଇ ଭାଉଜ ଗୋଟେ ପରିବାର ହେଇ ଖୁସିରେ ରହିପାରିବେ। ସମାଜରେ ଗୋଟେ ଭଲ ନାଗରିକ ହେଇ ଶାନ୍ତିପୂର୍ଣ୍ଣ ଭାବରେ ଜୀବନ ଅତିବାହିତ କରିପାରିବେ। ମୁଁ ଶିକ୍ଷିତ ବୋହୂ ଏଇ ସବୁ କଥା ଭାବି ଆଣିଥିଲି, କିନ୍ତୁ ମୋ ଭାବନା ତ ସମ୍ପୂର୍ଣ୍ଣ ଭୁଲ ଥିଲା। ଏମିତି କହି ଜୋରରେ କାନ୍ଦିବାକୁ ଲାଗିଲେ। ବନ୍ଧୁଗଣ, ଆଶା କରୁଛି କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।